ଜୟ ମା ଭଣ୍ଡାରଘରୁଣୀ, ଜୟ ମା ଠାକୁରାଣୀ। ଧର୍ମଗଡ଼ର ମା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରୁଣୀ ଆଉ ମା ଠାକୁରାଣୀଙ୍କର କଳସ ଯାତ୍ରା ଆଜିଠୁ ଆରମ୍ଭ ହେଉଛି। ଦୀର୍ଘ 4 ଦିନ ଧରି ମାଆଙ୍କ କଳସ ଯାତ୍ରା ବହୁ ସମାରୋହରେ ପାଳିତ ହୁଏ। ଏଠି ମାଆଙ୍କର ଉପରେ ବହୁତ ବିଶ୍ୱାସ ରହେ। ମାଆଙ୍କର ପୂଜା ଶେଷ ମଙ୍ଗଳବାର ଦିନ ହୁଏ। ମଙ୍ଗଳବାର ଦିନ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଆଗମନ ହୁଏ ଏବଂ ମାଆଙ୍କ ଦର୍ଶନ କରିଥାନ୍ତି, ମାଆଙ୍କୁ ମନସ୍କାମନା କରିଥାନ୍ତି ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ନିଜ ଆଖିରେ ଦେଖି ଆସିଛୁ, ଆମର ମାଆଙ୍କୁ ଯିଏ ସ୍ମରଣା କରିଛି ତା'ର ସମ୍ପୂର୍ଣ୍ଣ କାମ ହେଇଛି। ଆଉ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ହେଉଛି। ମୀନା ବଜାର ଆସିଛି। ମାଆଙ୍କର କଳସ ଯାତ୍ରା ଆଜିଠୁ ଆରମ୍ଭ ହେଇଛି। ତେତୁଲିଆପଡ଼ା ଦେଇ ଧର୍ମଗଡ଼ ବସ୍ତିପଡ଼ା, ତାପରେ କେନ୍ଦୁମୁଣ୍ଡିପଡ଼ା ଯିବ। ତାପରେ କାଲିଠୁ ଧର୍ମଗଡ଼ ସାରା ପରଦିନ, ଅପରଦିନ ସବୁଦିନ 4 ଦିନ ଧରି ମା ସମସ୍ତଙ୍କ ଘରକୁ କଳସ ଯାତ୍ରା ହିସାବରେ ସମସ୍ତଙ୍କୁ ଦର୍ଶନ ଦେଉଛି।
ଲୋକଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ମୁଁ ଧର୍ମଗଡ଼ କଳସ ଯାତ୍ରା, ମା ଭଣ୍ଡାରଘରୁଣୀ ଓ ଠାକୁରାଣୀଙ୍କ କଳସ ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ସ୍ୱାଗତ।